ଭାରତ ଫେରିବ ଆତଙ୍କବାଦୀ ତହିବୁର ରାଣା। ମୁମ୍ବାଇ 26/11 ଆତଙ୍କୀ ହମଲାର ଅଭିଯୁକ୍ତ। ପ୍ରତ୍ୟର୍ପଣକୁ ମଞ୍ଜୁରୀ ଦେଲେ ଆମେରିକା ସୁପ୍ରିମକୋର୍ଟ। ଏବେ ଲସ୍ ଏଞ୍ଜେଲେସ୍ ଜେଲ୍ରେ ବନ୍ଦୀ ହୋଇ ରହିଛି ତହିବୁର। ପୁରୀ ଜିଲ୍ଲା କଣାସରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। 15 ଦିନ ହେଲାଣି କରୁଛି କଲବଲ। ଏପର୍ଯ୍ୟନ୍ତ ନେଲାଣି 4 ଜୀବନ, 100ରୁ ଅଧିକ ଆକ୍ରାନ୍ତ। କେବେ ହେବ ନିୟନ୍ତ୍ରଣ, ଚିନ୍ତାରେ ଗାଁ ଲୋକ। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ସାରା ଓଡ଼ିଶାରେ ଗଣଦୌଡ଼। କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 30 ଜିଲ୍ଲା ଏବଂ ମେଟ୍ରୋ ସହରରେ ମିନି ମାରାଥନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆରମ୍ଭ କରିଛନ୍ତି ପ୍ରୟାସ। ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଭୁବନେଶ୍ୱରରେ ପାଟଥନ। ପାଟ ଶାଢ଼ୀ ପିନ୍ଧି ଶିଖରଚଣ୍ଡୀ ଛକରୁ ଦୁତିଚାନ୍ଦ ଷ୍ଟାଡିୟମ ଯାଏଁ ଦୌଡ଼ିଲେ ମହିଳା। ଆଜି 4 ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ସମସ୍ତ ମହିଳା ସୈନିକଙ୍କ ନାଁ ସ୍ପଷ୍ଟ କଲା ଆତଙ୍କୀ ସଂଗଠନ। ପ୍ରଥମ ପର୍ଯ୍ୟାୟରେ ମୁକ୍ତ ହେବେ 33 ଜଣ ଇସ୍ରାଏଲ ବନ୍ଧକ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ଡିଲ୍ରେ ପଣବନ୍ଦୀଙ୍କୁ ମୁକ୍ତ କରୁଛି ଆତଙ୍କୀ ସଂଗଠନ।